ପାଣି ନାହିଁ ତ ଭୋଟ୍ ନାହିଁ। ଘର ବାହାରେ ବାଲ୍ଟି ଡେକ୍ଚି ରଖି ନିଆରା ପ୍ରତିବାଦ। ପାଣି ଦିଅ ଆଉ ଭୋଟ୍ ନିଅ। କିଛି ଏଭଳି ପ୍ରତିବାଦର ସ୍ୱର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଘର ବାହାରେ ଥୁଆ ହୋଇଥିବା ଗରା ହାଣ୍ଡି ଦେଖି ପ୍ରଚାର କରିବାକୁ ଆସିଥିବା ନେତା ବି ଦ୍ୱନ୍ଦ୍ୱରେ। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ନିର୍ବାଚନୀ ପ୍ରଚାର ପାଇଁ ଲୋକଙ୍କ ଘର ବାହାରେ ଭୋଟ ମାଗିବାକୁ ଯିବାବେଳେ ଲୋକେ ପାଣି ମାଗୁଛନ୍ତି। ଘର ବାହାରେ ହାଣ୍ଡି, ମାଠିଆ, ଡେକ୍ଚି ଥୋଇ ନିଆରା ଢଙ୍ଗରେ ଆନ୍ଦୋଳନ କରିବା ସହ ଭୋଟ ବର୍ଜନ ପାଇଁ ସିଧା ସିଧା କହିଛନ୍ତି।
କ'ଣ ସମସ୍ୟା ବୋଇଲେ, ଏ ଗାଁରେ ସମସ୍ତଙ୍କୁ ପାଣି ଅଭାବ। କେତେ ଥର କେତେ ନେତା, କେତେ ମନ୍ତ୍ରୀ ସବୁ କହି କହିକିରି ସମସ୍ତେ ପଳାଉଛନ୍ତି, ହେଲେ କିଏ ହେଲେ କେହି ଶୁଣୁନାହାନ୍ତି କଥା। ଆଉ ଯଦି ଏଣିକି ଯେଉଁ ନେତା ଆସୁ କି MLA ଆସୁ କି ମନ୍ତ୍ରୀ ଆସୁ କି ଯିଏ ଆସୁ, ଆଉ ଭୋଟ ବର୍ଜନ କରିବାଟା ହିଁ କରିବୁ।
କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଉଡୁରା ପଞ୍ଚାୟତ ଉଡୁରା ଗ୍ରାମରେ। ଆଜିକୁ ପ୍ରାୟ 8 ବର୍ଷ ଧରି ଏହି ସମସ୍ୟା ଦେଇ ଗତି କରୁଛନ୍ତି ଉଡୁରା ଗ୍ରାମବାସୀ। ତେବେ ଗ୍ରାମକୁ ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ବର୍ତ୍ତମାନର ବିଜେଡ଼ିର ନୂତନ ବିଧାୟକ ଭାବେ ଲଢ଼ିବାକୁ ଯାଉଥିବା ପତ୍ନୀ ସଂଘମିତ୍ରା ସ୍ୱାଇଁଙ୍କୁ ନେଇ ଭୋଟ ଭିକ୍ଷା ପାଇଁ ଆସୁଥିବା ଖବର ପାଇ ଗ୍ରାମବାସୀ ଏପରି ଢଙ୍ଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି।
ଆଜ୍ଞା, ମୁଖ୍ୟ ସମସ୍ୟା ହେଉଛି ଆମ ଗାଁର ହେଲା ଜଳ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆମ ଗାଁଟା ଗୋଟେ ଏମିତି ଗାଁ ଯେଉଁଟାକି ଜଳ ବିହୁନେ ଦୀର୍ଘ 50 ବର୍ଷ ଧରିକି ଆମେ ସଂଘର୍ଷ କରିଚାଲିଛୁ କି ବହୁତ ପ୍ରକାର ନେତା ମନ୍ତ୍ରୀଙ୍କ ହାତରେ ଗିଡ଼ିଗିଡ଼େଇଲେ ମଧ୍ୟ, ବହୁତ ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ବି ମାନେ ମୁଣ୍ଡ ପିଟିଲେ ମଧ୍ୟ ଆମ ଗାଁର ଜଳ ସମସ୍ୟା ଦୂର ହୋଇପାରୁନି। ଆଉ ଗତ ଦିନେ ମାନ୍ୟବର MLAଙ୍କ ଦ୍ୱାରା ଦେଇଥିବା ପ୍ରତିଶ୍ରୁତି, ଯିଏକି ଆମକୁ ଜଳର ସମ୍ପ୍ରସାରଣ ସେ ଠିକ୍ ଭାବେ କରିବେ, କିନ୍ତୁ ସିଏ କୌଣସି ପ୍ରକାର ସେ କରିଲେ ନାହିଁ। ଆମ ଗାଁ ଗୋଟେ ଭାରି ଇନୋସେଣ୍ଟ ଗାଁ ଆଜ୍ଞା। ଆମେ କୌଣସି ପ୍ରକାର ମାନେ ରାଜନୈତିକ ପରିଚର୍ଯାକୁ ଯିବାକୁ ଚାହୁଁନୁ। ମୁଖ୍ୟ ମୁଦ୍ଦା ହେଲା ଆମର ଜଳ। ଏସବୁ ଜିନିଷ କରିବାର କାରଣ ହେଲା ଆମେ ଆଇନକୁ କୌଣସି ହାତକୁ ନେବାକୁ ଚାହୁଁନୁ। ଆଜି MLA ସାର୍ଙ୍କର ଭ୍ରମଣ ଥିଲା ଆମ ଗାଁରେ। ଆମେ ଜଷ୍ଟ ତାଙ୍କୁ ଗୋଟେ ଆଦେଶ ଦେବା, ମାନେ ଗୋଟେ ଜିନିଷ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆମେ ଜଳ ପାଇଁ କେତେ ବ୍ୟାକୁଳ। ତେଣୁ ଆମର ଜଳର ଚାହିଦାକୁ ଯଥାଶୀଘ୍ର ପୂରଣ କରନ୍ତୁ।
ପାଣି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବେଲଗୁଣ୍ଠା ବିଡିଓ, ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଅଭିଯୋଗ ସତ୍ତ୍ୱେ କୌଣସି ସ୍ଥାୟୀ ସମାଧାନ ହୋଇନଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବେଳେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଥିଲେ ହେଁ ସମସ୍ୟାର ସମାଧାନ ପାଇଁ କେହି ନାହିଁ। ତେଣୁ ଗ୍ରାମବାସୀ ଏପରି ଶାନ୍ତିପୂର୍ଣ୍ଣ ଓ ନିଆରା ପ୍ରତିବାଦ କରିଛନ୍ତି। ତେବେ ଖାଲି ଗରା ଓ ବାଲ୍ଟି ରଖି ଗୋଟିଏ କଥା କହୁଛନ୍ତି ଉଢୁରା ଗ୍ରାମବାସୀ, ପାଣି ନାହିଁ ତ ଭୋଟ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।